ରାସ୍ତା କଡ଼ରେ ନିସ୍ତେଜ ହୋଇ ପଡ଼ି ରହିଥାନ୍ତି ଜଣେ ଅଜଣା ବ୍ୟକ୍ତି। ଦେହସାରା ମଇଳା ଆଉ ବାଁ ହାତରେ ପୋକ ସାଲୁବାଲୁ। କଷ୍ଟ ତ ବହୁତ ହେଉଥିବ, ହେଲେ ତାଙ୍କୁ ଚାହିଁବାକୁ ବି ରାସ୍ତା କଡ଼ରେ ଯାଉଥିବା ଲୋକଙ୍କ ପାଖରେ ସମୟ ନଥାଏ ଯେମିତି। ହଜାର ହଜାର ଗାଡ଼ି ସେଇପଟେ ଚାଲୁଥାଏ, କିଏ ମୋଟର ସାଇକେଲ ନେଇ ଯାଉଥାଏ, ପୁଣି ଆଉ କିଏ ଚାରିଚକିଆ ଗାଡ଼ିରେ। ବ୍ୟକ୍ତି ଜଣଙ୍କୁ ଏଭଳି ଦୟନୀୟ ଭାବେ ପଡ଼ି ରହିଥିବା ସମସ୍ତେ ଦେଖିଥାନ୍ତି, କିନ୍ତୁ ସତେ ଯେମିତି ମାନବିକତା କାହାରି ପାଖରେ ନଥିଲା। ସମସ୍ତେ ଦେଖି ଦେଖି ମୁହଁ ଫେରାଇ ଚାଲି ଯାଉଥିଲେ। ହେଲେ ସେଇ ରାସ୍ତା ଦେଇ ଯାଉଥିବା ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ଏହି ଅସହାୟ ବ୍ୟକ୍ତିଙ୍କୁ ଦେଖିଲା ପରେ ଗାଡ଼ିରୁ ଓହ୍ଲାଇ ଆସିଥିଲେ। ତୁରନ୍ତ ଅସହାୟ ବ୍ୟକ୍ତିଙ୍କ ମୁହଁରେ ପାଣିମୁନ୍ଦେ ଦେଇଥିଲେ। ସତେ ଯେମିତି କେତେବେଳୁ ତାଙ୍କ ତୁଣ୍ଡରେ ପାଣି ମୁନ୍ଦାଏ ବି ପଡ଼ିନଥିଲା। ଏଣୁ ଢକ୍ ଢକ୍ କରି ପାଣି ପିଇ ଯାଇଥିଲେ ବ୍ୟକ୍ତି ଜଣକ। ସାଙ୍ଗେ ସାଙ୍ଗେ 108 ଆମ୍ବୁଲାନ୍ସକୁ ଡକାଇ ବ୍ୟକ୍ତି ଜଣଙ୍କୁ ହସ୍ପିଟାଲ ନେଇ ଯାଇଥିଲେ ନାରାୟଣ ଲୁହା। ଆଉ ଇଏ ଥିଲା ତା ପରର ଦୃଶ୍ୟ। ବ୍ୟକ୍ତି ଜଣକ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ତାଙ୍କ ନାମ ପ୍ରମୋଦ କୁମାର ପ୍ରଧାନ, ଆଉ ସେ ଆଠଗଡ଼ ବଡ଼ମ୍ବା ଅଞ୍ଚଳର ହୋଇଥିବା କହିବା ସହ ତାଙ୍କ ପତ୍ନୀ ତାଙ୍କୁ ଛାଡ଼ି ଚାଲି ଯାଇଥିବାରୁ ଏଭଳି ଅବସ୍ଥା ହୋଇଥିବା ସେ କହିଛନ୍ତି। ତେବେ ହସ୍ପିଟାଲରେ ପ୍ରଥମେ ବ୍ୟକ୍ତିଙ୍କର ଡ୍ରେସିଂ କରାଇବା ପରେ ତାଙ୍କର ଦାଢ଼ି ବାଳ କଟାଇବାର ବ୍ୟବସ୍ଥା କରିଥିଲେ ବ୍ଲକ ଉପାଧ୍ୟକ୍ଷ। ତାପରେ ପରେ ନିଜେ ତାଙ୍କୁ ସାବୁନରେ ଗାଧୋଇ ଦେବା ସହ ନୂଆ କପଡ଼ା ବି ପିନ୍ଧାଇ ଦେଇଥିଲେ। ସେହିପରି ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଇବା ପରେ ତାଙ୍କର ଚିକିତ୍ସା ବି କରାଇଥିଲେ ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା। ଏବେ ବ୍ୟକ୍ତି ଜଣଙ୍କ ଚିକିତ୍ସାଧୀନ ଥିବାବେଳେ ଆଗକୁ ଆବଶ୍ୟକ ଚିକିତ୍ସା କରାଯିବ ବୋଲି ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି।
ସାର୍ ଦେଖୁନ୍, ଆଜି ସକାଳ ପ୍ରାୟ 10:30 ବେଳେ ମୁଁ ଗୋଟେ ମୋର ଅଫିସ୍ କାମରେ ସୁବିଲା ଆଡ଼େ ଯାଉଥିଲି। ଆର୍ ହଠାତ୍ ଦେଖିଲି ଜିରୋରେ, ଆମର ସୁବିଲା ଜିରୋରେ ମୋର ଲେଫ୍ଟ ସାଇଡ଼୍ରେ ଗୋଟେ ଲୋକଟେ ପୁରା ଅଚେତ ଅବସ୍ଥାରେ ପଡ଼ିଥିଲା। ମୁଁ ମୋ ଡ୍ରାଇଭର ଗାଡ଼ି ଅଟକାବ ଲାଗି କହିଲି। ଯେତେବେଳେ ତାର ପେସେଣ୍ଟର ପାଖକେ ଗଲି, ଦେଖିଲି ଯେ ପେସେଣ୍ଟର ତାମାନେ ଅବସ୍ଥା ବହୁତ ସଙ୍କଟପୂର୍ଣ୍ଣ ଥିଲା, କାହିଁକି ତା ଡେବ୍ରି ହାତରେ ପୁରା ଆଙ୍ଗୁଠିରେ ଗୋଟେ କଟିକିରି ପୋକ ବାହାରି ପଡ଼ିଥିଲା ଆଉ ସେ ତାର ସେନ୍ସ ବି ନାଇଥାଏ ବିଲକୁଲ। ତାର ମୁଁ ସଡ଼ନ୍ ଡ୍ରାଇଭରକେ ମୁଁ କହିଲି ଗୋଟେ ପାଣି ବୋତଲ ଆଣ ବୋଲି। ସେ ଗୋଟେ ପାଣି ବୋତଲ ଆଣିକିରି ତାର ମୁହଁ ଟିକେ ଦେଲି। ପାଣି ଟିକେ ନେଲା, ମୁହଁ ଟିକେ ପିଇଲା ଆରମ୍ଭ କଲା ଆଉ ମୁହଁ ଟିକେ ପାଣି ମାରିଲା ପରେ ଟିକେ ମୁଣ୍ଡ କାନ ଗୋଡ଼ ହଲାବାର ବ୍ୟବସ୍ଥା କଲା। ଯେତେବେଳେ ହଲାହୁଲି କଲା, ତାପରେ ମୁଁ ସାଙ୍ଗେ ସାଙ୍ଗେ ଏଥର 108କେ ଫୋନ୍ କଲି। 108 ଏଥର କହିଲେ ସୋନପୁର ଗାଡ଼ି ଆସିବା ଲାଗି କହିବା ଲେଟ୍ ହେବା ବୋଲେ ମୁଁ ସେମିତି ଡାକିଲି। ଆଉ ତାର ଏବେ ଇଞ୍ଜେକ୍ସନ୍ ପତ୍ର ସବୁ ଟୋଟାଲ୍ ଟ୍ରିଟମେଣ୍ଟ କରୁଛନ୍। ଡକ୍ଟର ଷ୍ଟାଫ୍ ବି ସମସ୍ତେ, ଆମ ଷ୍ଟାଫ୍ ବି ବଢ଼ିଆ ଅଛନ୍, ସମସ୍ତେ ତାକେ ଟ୍ରିଟମେଣ୍ଟ କରୁଛନ୍। ଆଉ ସେ ତାର ନାଁ କହୁଛେ ପ୍ରମୋଦ ପ୍ରଧାନ, ବଡ଼ମ୍ବା ଆଠଗଡ଼ ବୋଲି କହୁଛେ। ଯଦି ମୁଇଁ ଆପଣଙ୍କର ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଯଦି ଆପଣଙ୍କ ମେସେଜଟା ତାଙ୍କର ଘର ଲୋକ ଯଦି ପାନ୍ ଜାଣିବେ ବୋଲେ ତାକେ ଆସିକି ନେଇପାରିବେ ଆଉ ବଢ଼ିଆ ହେବା। ନିଶ୍ଚିତ ମଧ୍ୟ ସୁସ୍ଥ ହେଇଯିବ ତା ଆମେ ଯାହା ଭାବୁଛୁ। ସେ କହୁଥିଲା ଯେ ଡକ୍ଟର ଯେତେବେଳେ ମୋ ସ୍ତ୍ରୀ ମୋତେ ଛାଡ଼ିକି ପଳେଇ ଯାଇଥିବାରୁ ମୋର ଅବସ୍ଥା ଏନ୍ତା ହେଇଯିବ ବୋଲି କହୁଥିଲା।
ତାକୁ ଆମର ଭାଇସ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ନାରାୟଣ ଲୁହା ବାବୁ ଆଣିଲେ ଆମ ହସ୍ପିଟାଲକୁ ତାଙ୍କ ଗାଡ଼ିରେ ଏବଂ ସେ ମୋତେ ଡାକିଲେ। ମୁଁ ଏମର୍ଜେନ୍ସିରେ ଥିଲି ଡାକ୍ତର ହିସାବରେ। ସେ ମୋତେ ଡାକିଲେ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବା ପାଇଁକି ଏବଂ ମୁଁ ଯେତେବେଳେ ଯାଇକି ଦେଖିଲି, ପେସେଣ୍ଟର କଣ୍ଡିସନ୍ ଟିକେ ଗୁରୁତର ଥିଲା। ତା'ର ବାମ ହାତରେ ମାଛି ମଳ ତ୍ୟାଗ କରିବା ଦ୍ୱାରା ତା'ର ଯେଉଁ ଅଣ୍ଡା ଗୁଡ଼ାକ ଆସେ, ସେ ଅଣ୍ଡା ଗୁଡ଼ାକ ତା'ର ବାମ ହାତର କାଣି ଆଙ୍ଗୁଠିରେ ଥିଲେ ଏବଂ ତାଙ୍କୁ ମୁଁ ଟର୍ପେଣ୍ଟାଇନ୍ ଅଏଲ୍ ଦେଇ ସଫା କଲି। ସଫା କରିବା ଦ୍ୱାରା କିଛିର ଆମର ମାଗୋଟ୍, ମାଛି ପୋକ ବାହାରିଗଲେ ଆଉ କିଛି ମାତ୍ରାରେ ଅଛନ୍ତି। ତାକୁ ଆମେ ଡେଲି ଡ୍ରେସିଂ କରିବୁ। ଡ୍ରେସିଂ କରିବା ଦ୍ୱାରା ତା ହାତଟା ଯେତେବେଳେ ପୁରା ଲାଲ ହେଇଯିବ, ତାପରେ ଅର୍ଥୋପେଡ଼ିକ୍ସ ଡାକ୍ତରଙ୍କୁ ଆମେ କଲ୍ ଦେଇଛୁ, ସିଏ ଆସିକି ତାକୁ ତୁରନ୍ତ ଦେଖିବେ। ତା ସହିତ ଆମର ସୁପରିଟେଣ୍ଡେଣ୍ଟ ଆଜ୍ଞା ସର୍ଜରୀ ସ୍ପେଶାଲିଷ୍ଟ ଅଛନ୍ତି, ତାଙ୍କୁ ବି ତାଙ୍କୁ କଲ୍ ଦ୍ୱାରା ତାଙ୍କୁ ଡାକି ତାକୁ ଟ୍ରିଟମେଣ୍ଟ ପାଇଁକି ଯାହା ଯାହା ଦରକାର ତାଙ୍କ ଦ୍ୱାରା ପରାମର୍ଶ ବି ନେଇଅଛି।
ସତରେ ଆଜିର ଯୁଗରେ ଲୋକେ ନିଜ ସମ୍ପର୍କୀୟଙ୍କୁ ଦୂରେଇ ଦେଉଥିବା ବେଳେ ଜଣେ ଅସହାୟ ମାନସିକ ରୋଗୀଙ୍କୁ ରାସ୍ତା କଡ଼ରୁ ଉଠେଇ ତାର ସେବା ଯତ୍ନ କରିବା ନିହାତି ପ୍ରଶଂସନୀୟ। ନାରାୟଣଙ୍କ ଏଭଳି ମହତ୍ କାମ ପାଇଁ ଏବେ ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।